ହ୍ୟୁମାନ ଶ୍ରେୟାଙ୍କ ବିବାଦରେ ମୁହଁ ଖୋଲିଲେ ଶ୍ରେୟା। ପ୍ରେସମିଟ୍ରେ ବଖାଣିଲେ ଘଟଣା ପଛର ପ୍ରକୃତ କାରଣ। ନିଶା ଛାଡ଼ିବା ପରେ ମାରପିଟ ପାଇଁ ଭୁଲ ମାଗନ୍ତି ହ୍ୟୁମାନ ସାଗର, ଏକଥା କହିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ଏବଂ ଏହା ସହିତ ସମାଧାନ ପାଇଁ ଏଯାଏଁ ଶ୍ରେୟାଙ୍କ ସହିତ କେହି କଥା ହୋଇନାହାନ୍ତି ଓ ଏହା ମଧ୍ୟ ଶ୍ରେୟା କହିଛନ୍ତି ଯେ ତାଙ୍କ ମାମୁଁ ଯାଇ ହ୍ୟୁମାନଙ୍କ ଗୋଡ଼ ଧରିଥିଲେ ଓ ସମ୍ପର୍କରେ ତିକ୍ତତା ପଛରେ ତୃତୀୟ ଲୋକର ହାତ ଅଛି। ନିର୍ଯାତନା ଅସହ୍ୟ ହେବାରୁ ସେ ଏବେ ମୁହଁ ଖୋଲିଲେ। ସମ୍ମାନ ରକ୍ଷା କରି ଆଗରୁ ଚୁପ୍ ଥିଲେ, କାହାକୁ କହୁନଥିଲେ ବୋଲି ମଧ୍ୟ କହିଛନ୍ତି ଏବଂ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ ଏବଂ ମାଡ଼ ମାରିବାର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେପ୍ଟେମ୍ବର ମାସରୁ ବାପ ଘରେ ଅଛନ୍ତି ଶ୍ରେୟା ମିଶ୍ର ଏବଂ ସେ ବିଶ୍ୱାସ ଦେଲେ ସମାଧାନ ପାଇଁ ରାଜି ବୋଲି ମଧ୍ୟ କହିଛନ୍ତି। ତେବେ ଘରୁ ବାହାର କରିବା ପରେ ସେ ବାପାଙ୍କ ଘରକୁ ଚାଲି ଯାଇଥିଲେ ଓ ତାଙ୍କ ବାପା ମାଙ୍କୁ ହ୍ୟୁମାନ ସାଗର ଖରାପ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଶ୍ରେୟା ମିଶ୍ର ଅଭିଯୋଗ ଆଣିଛନ୍ତି। ତେବେ ଶ୍ରେୟା ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ପଛରେ କେତେ ସତ୍ୟତା ଅଛି ତାହା କେବଳ ସମୟ କହିବ। Bureau report, News at Glance.